ଫୁଲମଣି ବେହେରା, ବୟସ ପାଖାପାଖି 80। ଘର କଟକ ଜିଲ୍ଲା ମହିଷାଲଣ୍ଡା ପଞ୍ଚାୟତର ଆମ୍ଳିଝରି ଗ୍ରାମ। ଏହି ଜରାଜୀର୍ଣ୍ଣ ନୁଆଣିଆ ଚାଳ ଛପର ଘରେ କଟୁଛି ଜୀବନ। ନା ଘରେ ଦେଖାଶୁଣା କରିବାକୁ କେହି ସଦସ୍ୟ ଅଛନ୍ତି, ନା କେହି ରୋଜଗାରକ୍ଷମ ବ୍ୟକ୍ତି। ଭିକ୍ଷାବୃତ୍ତି କରି କଷ୍ଟମଷ୍ଟେ ଚଳିଯାଆନ୍ତି ବୃଦ୍ଧା ଫୁଲମଣି। ଏପରିକି ଏହି ବୃଦ୍ଧାଙ୍କ ପାଇଁ ସରକାରୀ ଯୋଜନା ପାଲଟିଛି ସାତ ସପନ। ସେପଟେ ଫୁଲମଣିଙ୍କ ଏଭଳି ଅବସ୍ଥା ସାମାଜିକ ଗଣମାଧ୍ୟମରେ ଭାଇରାଲ ପରେ ଦେବଦୂତ ସାଜିଥିଲା ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମାରୁତି ସେନା। ପରେ ଘରର ଚାଳ ଛପର କରିଥିଲେ ସେନାର ସମସ୍ତ ସଦସ୍ୟ।
ଆମର ଫୁଲମଣି ବେହେରା ଯିଏ କଟକ ଜିଲ୍ଲାର ମହିଷାମୁଣ୍ଡା ପଞ୍ଚାୟତର ଆମ୍ବିଳିଝରି ଗ୍ରାମର ନୂଆସାହିରେ ରୁହନ୍ତି, ଯିଏ ଜଣେ ଏକୁଟିଆ ବୃଦ୍ଧା, ଯାହାଙ୍କର ବୟସ 80 ବର୍ଷ, ଯାହାଙ୍କର ଘରେ ଆଉ ରୋଜଗାର କରିବାକୁ କେହି ନାହାନ୍ତି। ସିଏ ନିଜେ ଘୁଷୁଡ଼ି ଘୁଷୁଡ଼ି ଯାଆନ୍ତି, ଚାଲିବାକୁ ବି ସକ୍ଷମ ନୁହଁ। ତାଙ୍କରି ଘରଟି ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଥିଲା, ମାଟି କାନ୍ଥକୁ ଚାଳ କିଛି ବି ନଥିଲା, ଟୋଟାଲି ଓହଳି ପଡ଼ିଥିଲା। ସେ ବର୍ଷାରେ ଖରାରେ ବିଭିନ୍ନ ଲୋକଙ୍କ ବାରଣ୍ଡାରେ ଗଛ ମୂଳେ କାଳାତିପାତ କରୁଥିଲେ। ଆମ ପାଖକୁ ଖବର ଆସିଲା ପରେ ମାରୁତି ସେନାର ସମସ୍ତ ଭାଇ ଭଉଣୀମାନେ ମିଶି ତାଙ୍କ ଘରଟିକୁ ତିଆରି କରି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲୁ। ଯେଉଁଟା ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ଅଛି, ଏଇ ଘରଟିକି ଆମର ଭାଇମାନେ ଭଉଣୀମାନେ ମିଶି ସମସ୍ତଙ୍କ ସହାୟତା ଦ୍ୱାରା ତିଆରିଲେ। ତେଣୁ ସମସ୍ତଙ୍କୁ ଏତିକି ମୁଁ ଅନୁରୋଧ କରିବି, ଓଡ଼ିଶାରେ ଯେଉଁଠି ବି ଅବହେଳା ବା ଅବହେଳିତ ଲୋକଙ୍କୁ ଦେଖୁଛନ୍ତି, କିଛି କିଛି ମାତ୍ରାରେ ସହଯୋଗର ହାତ ବଢ଼ାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଆମେ ଆସିଥିଲୁ, କିଛି ଦିନ ତଳେ ଶୁଣିବାକୁ ପାଇଥିଲୁ ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ, ଜଣେ 80 ବର୍ଷର ବୃଦ୍ଧା ମହିଷାନଣ୍ଡା ଗ୍ରାମ ପଞ୍ଚାୟତର ନୂଆସାହି ଗୋଟାଏ ଅଛି ସାହି, ସେଥିରେ ରହନ୍ତି ଆମ ଫୁଲବାଣୀ ବେହେରା। ଏଭଳି ବୃଦ୍ଧା ଜଣେ ଅସହାୟ ଅବସ୍ଥାରେ ରହୁଥିଲେ। ଘର ଥାଇ ବି ତାଙ୍କର ଭାଙ୍ଗି ଯାଇଥିଲା। କିଛି ଦିନ ସିଏ ରୁହନ୍ତି ଗଛ ମୂଳେ, କିଛି ଦିନ ରୁହନ୍ତି କୌଣସି ଘର ଲୋକର ପିଣ୍ଡାରେ। ଯାହା ହଉ, ବହୁତ ଦୁଃଖ ଲାଗିଥିଲା। ଆମେ ସେଇଦିନ ତାଙ୍କୁ ପ୍ରତିଶ୍ରୁତି ଦେଇକିନା ଯାଇଥିଲୁ ଯେ ମାଉସୀ, ଆପଣଙ୍କ ଘର ଆମେ ସମ୍ପୂର୍ଣ୍ଣ କରିକିନା ଯିବୁ। ଆଜି ବହୁତ ଖୁସି ଲାଗୁଛି। ମାରୁତି ସେନାର ଭାଇ ଭଉଣୀମାନେ ଆମେ ସବୁ ଆସିଛୁ, ସବୁ ଭାଇ ଭଉଣୀମାନେ ସହଯୋଗ କରିଥିଲେ। ଆଜି ମାଉସୀଙ୍କର ଘର ସମ୍ପୂର୍ଣ୍ଣ ହେଇଛି, ଆମ ସ୍ୱପ୍ନ ବି ସମ୍ପୂର୍ଣ୍ଣ ହେଇଛି। ଜୟ ଜଗନ୍ନାଥ, ଜୟ ମାରୁତି ସେନା।
ଘର ଛପର ପାଇଁ ଆନୁଷାଙ୍ଗିକ ସାମଗ୍ରୀ ଧରି କଟକରୁ ବାହାରିଥିଲେ ମାରୁତି ସେନାର ସଦସ୍ୟ। ସେଠାରେ ପହଞ୍ଚି ଆରମ୍ଭ କରିଥିଲେ ଫୁଲମଣିଙ୍କ ଜରାଜୀର୍ଣ୍ଣ ଘରକୁ ସଜାଡ଼ିବା ପ୍ରକ୍ରିୟା। ତେବେ ଘର କାମ ସମ୍ପନ୍ନ ହେବା ପରେ ଛଳ ଛଳ ଆଖିରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ ବୃଦ୍ଧା।
ନାଇଁ, ଭୋଗା ଘରେ ଥିଲି, ମୋ ଛୁଆ ଆସିକରି ମୋ ଘର ଦ୍ୱାର କଲି ନାହିଁ, ଭଲରେ ରଖିଥିବେ ଭଗବାନ। ମୋତେ ହେଲା ଭଲ ଖୁସି ଲାଗିଲା, ମୋ ଛୁଆକେ ବି ଖୁସି।
ଏହି କାର୍ଯ୍ୟକ୍ରମରେ ସଂଗଠନର ସଦସ୍ୟ ସୁଲୋଚନା ସାହୁ, ପ୍ରଶାନ୍ତ ସାହୁ, ଅର୍ଜୁନୀ ରାଉତ, ବେବିନା ପ୍ରଧାନ, ଅଶୋକ ନାୟକ, ବଗ ରାଉତ, ସୁରଜ ମହାରଣା, ସୋନାଲି ବସ୍ତିଆ ପ୍ରମୁଖ ସଦସ୍ୟମାନେ ସହଯୋଗ କରିଥିଲେ। କଟକ ଚୌଦ୍ୱାରରୁ ସଞ୍ଜୀବ ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।